ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସବୁଦିନ ପରି ଆଜି ସକାଳ ମଧ୍ୟ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର, ଯାହାର ଅପଡେଟ୍ ଏ ଭିଡ଼ିଓରୁ ବାସ୍ ଆଗାମୀ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ସବୁଦିନ ପରି ଆପଣ ସମସ୍ତଙ୍କୁ ଅନୁରୋଧ, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ଆଉ ହଁ ଫ୍ରେଣ୍ଡସ୍, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଭିଡ଼ିଓ ଭଲ ଲାଗିଲେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓ ଶେଷ ଯାଏଁ ଦେଖି ସାରିଲା ପରେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ସକାଳ ଦେଶ ବିଦେଶର ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଠପଢ଼ା ପାଇଁ 28ରୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ। ତେବେ ମହାମାରୀ କରୋନା ଯୋଗୁଁ ଗତ ମାର୍ଚ୍ଚ 17 ତାରିଖ ଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ପଡ଼ି ରହିଛି। ପିଲାମାନେ କିପରି ଉଚିତ ଶିକ୍ଷା ପାଇପାରିବେ, ସେଥିପାଇଁ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଭିନ୍ନ ପଦକ୍ଷେପ ନେଇଛି। ଏବେ ଆଉ ଏକ ଅଭିନବ ପ୍ରୟାସ ଆରମ୍ଭ କରିବାକୁ ଯାଉଛି ବିଭାଗ। ତେବେ ଛାତ୍ରଛାତ୍ରୀଙ୍କୁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଦିଆଯିବାକୁ ଉଦ୍ୟମ ହୋଇଛି। ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ପ୍ରସାରଣ କରାଯିବ ବୋଲି ଶନିବାର ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ଆସନ୍ତା 28 ତାରିଖ ଠାରୁ ଆକାଶବାଣୀର ସବୁ କେନ୍ଦ୍ରରୁ ଏକ ସମୟରେ ପ୍ରସାରିତ ହେବ। ତେବେ ଏହି କାର୍ଯ୍ୟକ୍ରମରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ 10ଟା 15 ଯାଏଁ ପିଲାଙ୍କୁ ଶିକ୍ଷା ଦିଆଯିବ। ତେବେ ସୋମବାର ଦିନ ପ୍ରଥମ ଶ୍ରେଣୀ, ମଙ୍ଗଳବାର ଦ୍ୱିତୀୟ ଶ୍ରେଣୀ, ବୁଧବାର ତୃତୀୟ ଶ୍ରେଣୀ, ଗୁରୁବାର ଚତୁର୍ଥ ଶ୍ରେଣୀ ଓ ଶୁକ୍ରବାର ଷଷ୍ଠ ଶ୍ରେଣୀ ପିଲାଙ୍କ ପାଇଁ ସକାଳ 10ଟାରୁ 10ଟା 5 ପର୍ଯ୍ୟନ୍ତ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମ ପ୍ରସାରଣ କରାଯିବ। ସେହିପରି ସୋମବାର ପଞ୍ଚମ ଶ୍ରେଣୀ, ମଙ୍ଗଳବାର ଷଷ୍ଠ ଶ୍ରେଣୀ, ବୁଧବାର ସପ୍ତମ, ଗୁରୁବାର ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ପୂର୍ବାହ୍ନ 10ଟା 5ରୁ 10ଟା 15 ପର୍ଯ୍ୟନ୍ତ ରେଡ଼ିଓ କାର୍ଯ୍ୟକ୍ରମ ପ୍ରସାରଣ ହେବ। ସେହିପରି ଶୁକ୍ରବାର ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ 10ଟା 5ରୁ 10ଟା 10 ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସକାଳ 10ଟାରୁ 10ଟା 15 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବଦଳିଯିବ ଚେକ୍ରୁ ପେମେଣ୍ଟ କରିବାର ପ୍ରଣାଳୀ। ନୂଆ ବର୍ଷରୁ ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ଠକେଇ ରୋକିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆରବିଆଇ 1 ଜାନୁଆରୀ 2021ରୁ ଚେକ୍ ପାଇଁ ପଜିଟିଭ୍ ପେ ସିଷ୍ଟମ ଆରମ୍ଭ କରିବା କଥା କହିଛି। ଆସନ୍ତୁ ଏ ବିଷୟରେ ବିସ୍ତାରିତ ଭାବରେ ଭଲ ଭାବରେ ଜାଣିବା। ପଜିଟିଭ୍ ପେ ସିଷ୍ଟମ ଅନୁସାରେ 50,000ରୁ ଅଧିକ ଟଙ୍କାର ଚେକ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ବିବରଣୀ ସମ୍ପର୍କରେ ଦ୍ୱିତୀୟ ଥର କନଫର୍ମେସନ୍ କରିବାକୁ ପଡ଼ିବ। ତେବେ ଏହି ସିଷ୍ଟମରେ ଚେକ୍ ଜାରି କରୁଥିବା ବ୍ୟକ୍ତିଙ୍କୁ ଏସ୍ଏମ୍ଏସ୍ ବା mobile app, internet banking, ATM banking କିମ୍ବା ଏଟିଏମ୍ ଭଳି ଇଲେକ୍ଟ୍ରିକ୍ ମାଧ୍ୟମରୁ ଚେକ୍ ବିଷୟରେ କିଛି ନ୍ୟୁନତମ ସୂଚନା ଦେବାକୁ ପଡ଼ିବ। ତେବେ ଏଥିରେ ତାରିଖ, ଲାଭାର୍ଥୀଙ୍କ ନାମ, ପ୍ରାପ୍ତକର୍ତ୍ତା ଓ ରାଶି ସମ୍ପର୍କରେ ସୂଚନା ଦେବାକୁ ହେବ। ଦେୟ ପାଇଁ ଚେକ୍ ଦେବା ପୂର୍ବରୁ ଏହି ବିବରଣୀ ଗୁଡ଼ିକ ମେଳ କରାଯିବ। ଯଦି କୌଣସି ସୂଚନା ମେଳ ଖାଇବ ନାହିଁ, ତେବେ ତାଙ୍କର ସୂଚନା ବ୍ୟାଙ୍କକୁ ଦିଆଯିବ। ତେବେ ଆରବିଆଇର ସୂଚନା ଅନୁସାରେ ଏହି ସୁବିଧାର ଲାଭ ଉଠାଇବା ଖାତାଧାରକଙ୍କ ଉପରେ ନିର୍ଭର କରିବ। ତେବେ ବ୍ୟାଙ୍କ 5 ଲକ୍ଷ ଟଙ୍କା ଓ ତାଠାରୁ ଅଧିକ ଟଙ୍କାର ଚେକ୍ ପାଇଁ ଏଭଳି ବ୍ୟବସ୍ଥା ବାଧ୍ୟତାମୂଳକ କରିଦେଇଛି। ଆସିଲା ଆଉ ଏକ ବଡ଼ ଖବର, ଫସିଲା ଓଟିଭି ଏମ୍ଡିଙ୍କ ବିରୋଧରେ ଜମି ହଡ଼ପ ଅଭିଯୋଗ। ତେବେ ଓଟିଭି ବିରୋଧରେ ପୁଣି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ସାରୁଅ ଅଞ୍ଚଳର ତିନୋଟି ଗାଁର ଲୋକେ। ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁର ଲୋକେ ଅଭିଯୋଗ କରିଛନ୍ତି କି ସେମାନଙ୍କ ଜମିକୁ ଚାଷ କରିବାକୁ ଛାଡ଼ୁନାହାନ୍ତି ଓଟିଭିର କର୍ତ୍ତୃପକ୍ଷ। ସେମାନଙ୍କ ଜମିକୁ ଓଟିଭି କର୍ତ୍ତୃପକ୍ଷ ରାସ୍ତା ଛାଡ଼ୁନଥିବା ବେଳେ ଜମି ବିକିବା ପାଇଁ ଓଟିଭି ନେଟୱାର୍କର ଗୁଣ୍ଡାମାନେ ଧମକ ଚମକ ଦେଉଛନ୍ତି। ଏପରିକି ଓଟିଭି ଏମିତି ଜାଙ୍କି ମଙ୍ଗତ ପଣ୍ଡାଙ୍କ ବାପା ଜମି ବିକିବାକୁ ଚାଷୀମାନଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଅନେକ ଚାଷ ମଧ୍ୟ ଗୁଣ୍ଡାଙ୍କ ଭୟରେ ଶାଗ ମାଛ ଦରରେ ଜମି ବିକିଥିବାର କହିଛନ୍ତି। ତେବେ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ସହ ଓଟିଭି କର୍ତ୍ତୃପକ୍ଷଙ୍କ ଦାଦାଗିରିରୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ନଚେତ୍ ସେମାନେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ମଧ୍ୟ କହିଛନ୍ତି। ବ୍ରିଟେନରେ ହେବ ଭୟଙ୍କର ପରୀକ୍ଷଣ, ମାନବ ଶରୀରରେ ଛାଡ଼ି ଦିଆଯିବ କରୋନା ଭାଇରସ। ତେବେ ବ୍ରିଟେନରେ ହେବାକୁ ଯାଉଛି ଏକ ଭୟଙ୍କର ପରୀକ୍ଷଣ। ଜାଣିଶୁଣି ମାନବ ଶରୀରରେ କରୋନା ଭାଇରସକୁ ଛାଡ଼ି ଦିଆଯାଇ ଏହି ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ଯଦି ଏପରି ହେଲା, ତେବେ ଏ ଦିଗରେ ବ୍ରିଟେନ ପ୍ରଥମ ଦେଶ ଭାବେ ପରିଗଣିତ ହେବ। ସ୍ୱେଚ୍ଛାସେବୀଙ୍କ ଉପରେ କରାଯିବାକୁ ଥିବା ଏହି ପରୀକ୍ଷଣରେ ମୁଖ୍ୟ ଉଦ୍ଦେଶ୍ୟ ସମ୍ଭାବିତ କରୋନା ଭାଇରସ ଭ୍ୟାକ୍ସିନର ପ୍ରଭାବକୁ ପରୀକ୍ଷା କରିବା। ତେବେ ଏହା ଲଣ୍ଡନରେ କରାଯିବ ବୋଲି କୁହାଯାଉଛି। ତେବେ ବ୍ରିଟେନ ସରକାର କହିଛନ୍ତି ଯେ ହ୍ୟୁମାନ୍ ଚ୍ୟାଲେଞ୍ଜ ଷ୍ଟଡି ଜରିଆରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ନେଇ ବିଚାର ବିମର୍ଶ କରୁଛନ୍ତି। ତେବେ ବିବିସି।
ଏକ ରିପୋର୍ଟ ଅନୁଯାୟୀ ଏପର୍ଯ୍ୟନ୍ତ ଏଭଳି କୌଣସି ଚୁକ୍ତି ସ୍ୱାକ୍ଷରିତ ହୋଇନାହିଁ। ସରକାରଙ୍କର ଜଣେ ପ୍ରବକ୍ତା କହିଛନ୍ତି, ଯଦି ଆମେ ଆମ ସହଯୋଗୀଙ୍କ ସହ କାମ କରୁଛୁ, ହେଲେ ସେମାନେ ଏହା ଜାଣିବା ପରେ ହ୍ୟୁମାନ୍ ଚ୍ୟାଲେଞ୍ଜ ଷ୍ଟଡି ଜରିଆରେ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ନେଇ ସହଯୋଗ କରିବେ। ତେବେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେତେ ଶୀଘ୍ର ସମ୍ଭବ କରୋନା ମହାମାରୀର ମୂଳୋତ୍ପାଟନ କରିବା। ଆସୁଛି ଆଉ ଏକ ବଡ଼ ଖବର। ଏଣିକି ସନ୍ଧ୍ୟା 7ଟା ପରେ ଅଫିସରେ ରହିପାରିବେନି ମହିଳା କର୍ମଚାରୀ। ସକାଳ 6ରୁ ସନ୍ଧ୍ୟା 7ଟା ଭିତରେ ରହିବ କାମ କରିବାର ସମୟ। ଏଣିକି ସକାଳ 6ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ରହିବ ମହିଳାଙ୍କର କାମ କରିବାର ସମୟ। ସନ୍ଧ୍ୟା 7ଟା ପରେ ମହିଳା କର୍ମଚାରୀଙ୍କୁ ରଖିପାରିବେନି କୌଣସି ବି କମ୍ପାନୀ ମାଲିକ। ଯଦି କୌଣସି ସଂସ୍ଥା କିମ୍ବା କମ୍ପାନୀ କୌଣସି ମହିଳା କର୍ମଚାରୀଙ୍କୁ ରାତି 7ଟା ପରେ କାମ କରିବାକୁ କୁହନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କର୍ମଚାରୀଙ୍କର ହିଁ ରହିବ। ସେହିଭଳି କୌଣସି ବି କର୍ମଚାରୀ ସପ୍ତାହରେ 6 ଦିନରୁ ଅଧିକ ଦିନ କାମ କରିପାରିବେ ନାହିଁ। ଯଦି କୌଣସି କର୍ମଚାରୀଙ୍କୁ ଓଭର ଟାଇମ୍ କାମ କରିବାକୁ କୁହାଯାଏ, ତେବେ ସମ୍ପୃକ୍ତ କମ୍ପାନୀ ତାଙ୍କୁ ସେ ଦିନର ଦୁଇ ଗୁଣା ମଜୁରୀ ଦେବାକୁ ହେବ। ତେବେ ଏକଥା ଆମେ ଆପଣମାନଙ୍କୁ କହୁନାହୁଁ, ବରଂ ସଂସଦରେ ପାରିତ ହୋଇଥିବା ବିଧେୟକରେ ପ୍ରସ୍ତାବ ଦିଆଯାଇଛି। ତେବେ ନୂଆ ଶ୍ରମ ଆଇନ ଅନୁସାରେ ଅଧିକ ଲୋକଙ୍କୁ ଚୁକ୍ତିଭିତ୍ତିକ ଶ୍ରମିକ ଭାବେ ନିଯୁକ୍ତି କରିବା ଲାଗି କମ୍ପାନୀମାନଙ୍କୁ ଏବେ ଅନୁମତି ମିଳିବ। ତା ସହିତ ଚୁକ୍ତିର ସମୟ ଯେତେ ଥର ଚାହିଁଲେ କମ୍ପାନୀ ବଦଳାଇ ପାରିବ। ସେହିଭଳି ମହିଳା କର୍ମଚାରୀଙ୍କ କାମ କରିବାର ସମୟକାଳ ସକାଳ 6ଟାରୁ ସନ୍ଧ୍ୟା 7ଟା ଭିତରେ ରହିବ। ତେବେ ସନ୍ଧ୍ୟା 7ଟା ପରେ ଯଦି କୌଣସି ମହିଳା କର୍ମଚାରୀ କାମ କରନ୍ତି, ତେବେ ତାଙ୍କ ସୁରକ୍ଷା ଦାୟିତ୍ୱ ସମ୍ପୃକ୍ତ କମ୍ପାନୀକୁ ନେବାକୁ ପଡ଼ିବ। ତା ସହିତ କୌଣସି ବି କର୍ମଚାରୀ ଯଦି ସପ୍ତାହକୁ 6 ଦିନରୁ ଅଧିକ ଦିନ କାମ କରନ୍ତି, ତେବେ ତାଙ୍କୁ ଓଭର ଟାଇମ୍ ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ବଡ଼ ଖବର, ଏବେ ଘରେ ଲଗାଇବାକୁ ପଡ଼ିବ ସ୍ମାର୍ଟ କିମ୍ବା ପ୍ରିପେଡ୍ ଇଲେକ୍ଟ୍ରିକ୍ ମିଟର। ଆସୁଛି ଆଉ ଏକ ନୂଆ ନିୟମ। କେନ୍ଦ୍ର ସରକାର ଏବେ ପାୱାର ସେକ୍ଟରକୁ ନେଇ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଦେଶରେ ପ୍ରଥମ ଥର ବିଦ୍ୟୁତ ଉପଭୋକ୍ତାଙ୍କୁ ନୂଆ ଶକ୍ତି ମିଳିବାକୁ ଯାଉଛି। ତାକୁ ନେଇ ଶକ୍ତି ମନ୍ତ୍ରାଳୟ ଇଲେକ୍ଟ୍ରିକ୍ ରୁଲ୍ସ 2020ରେ ସାଧାରଣ ଲୋକ ଓ ରାଜ୍ୟ ସରକାରଙ୍କୁ ପରାମର୍ଶ ମାଗିଥିଲେ। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଏବେ ଆପଣଙ୍କୁ ବିଜୁଳି କନେକ୍ସନ ସେତେବେଳେ ମିଳିବ, ଯେତେବେଳେ ଆପଣ ସ୍ମାର୍ଟ କିମ୍ବା ପ୍ରିପେଡ୍ ମିଟର ଲଗାଇବା ପାଇଁ ପ୍ରସ୍ତୁତ ହେବେ। ତେବେ ବିଜୁଳି ବିଲ୍ ଉପରେ ଯଦି ସନ୍ଦେହ ହେଉଛି, ତେବେ ବିତରଣ କମ୍ପାନୀକୁ ଆପଣ ରିଏଲ୍ ଟାଇମ୍ ବ୍ୟବହାର ଡିଟେଲ୍ସ ନେବାର ବିକଳ୍ପ ମଧ୍ୟ ଦେବେ। ତେବେ ଶକ୍ତି ମନ୍ତ୍ରାଳୟ ନୂଆ କଞ୍ଜ୍ୟୁମର ନିୟମ ଜରିଆରେ ଏହାକୁ ଆଇନର ରୂପ ଦେବାକୁ ଯାଉଛି। ତେବେ ଗ୍ରାହକ ଏହି ସ୍ମାର୍ଟ କିମ୍ବା ପ୍ରିପେଡ୍ ମିଟର ନିଜଠାରୁ ଲଗାଇ ପାରିବେ କିମ୍ବା ଡିସ୍କମ୍ ଠାରୁ ନେଇପାରିବେ। ତେବେ ଗ୍ରାହକଙ୍କ ଉପରେ ଡିସ୍କମ୍ରୁ ହିଁ ମିଟର ନେବାର କୌଣସି ଚାପ ରହିବ ନାହିଁ। ଗ୍ରାହକଙ୍କୁ ନିଜେ ହିଁ ବିଲ୍ ଡିଟେଲ୍ସ ପଠାଇବାର ବିକଳ୍ପ ମିଳିବ। କେବଳ ସେତିକି ନୁହେଁ, ବିତରଣ କମ୍ପାନୀ ଆପଣଙ୍କୁ ମନ ଇଚ୍ଛା ବିଲ୍ ମଧ୍ୟ ପଠାଇ ପାରିବ ନାହିଁ। ଜରୁରୀକାଳୀନ ସ୍ଥିତିରେ ଏକ ଆର୍ଥିକ ବର୍ଷରେ କେବଳ ଦୁଇଥର ପ୍ରୋଭିଜନାଲ ବିଲ୍ ପଠାଯାଇପାରିବ। ତେବେ ଉଲ୍ଲେଖନୀୟ ଯେ କରୋନା ମହାମାରୀ ସମୟରେ ପ୍ରୋଭିଜନାଲ ବିଲ୍ ନାମରେ କମ୍ପାନୀଗୁଡ଼ିକ ମୋଟା ବିଲ୍ ପଠାଉଛନ୍ତି। ତେବେ ଡ୍ରାଫ୍ଟ କଞ୍ଜ୍ୟୁମର ରାଇଟ୍ସ 2020ରେ ଶକ୍ତି ମନ୍ତ୍ରାଳୟର ଏହି ନିୟମ ପ୍ରସ୍ତୁତ କରିଛି। ସୁଶାନ୍ତଙ୍କ ସହ ରିଲେସନସିପ୍ରେ ଥିଲେ ସାରା ଅଲ୍ଲୀ ଖାନ, କହିଲେ ସୁଶାନ୍ତ ଡ୍ରଗ୍ସ ନେଉଥିଲେ। ତେବେ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଜଡ଼ିତ ଡ୍ରଗ୍ସ କାରବାରର ତଦନ୍ତ କରୁଛି ନାରକୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ତେବେ ଏହି କ୍ରମରେ ଏନ୍ସିବି ଆଜି ଅଭିନେତ୍ରୀ ଦୀପିକା ପାଦୁକୋନ, ସାରା ଅଲ୍ଲୀ ଖାନ ଓ ଶ୍ରଦ୍ଧା କପୁରଙ୍କୁ ଜେରା କରିଛି। ତେବେ ଦୀପିକାଙ୍କ ଜେରା ମଧ୍ୟ ସରିଛି। ଜେରା ପାଇଁ ସାରା ଅଲ୍ଲୀ ଖାନ ମଧ୍ୟ ଆଜି ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ବହୁତ କିଛି ପ୍ରଶ୍ନ ପଚାରିବାର ଯୋଜନା କରିଥିଲା ଏନ୍ସିବି। ତେବେ ଆଜି ଏନ୍ସିବିର ସାରାଙ୍କୁ ଡ୍ରଗ୍ସ ମାମଲାରେ ଜେରା ଚାଲିଥିବା ବେଳେ ସେ ସୁଶାନ୍ତଙ୍କ ସହ ରିଲେସନସିପ୍ରେ ଥିବା ଖୋଲାଖୋଲି ଭାବରେ ସ୍ୱୀକାର କରିଛନ୍ତି। ତେବେ 2018ରେ କେଦାରନାଥ ଫିଲ୍ମ ସୁଟିଂ ବେଳେ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସେଟ୍ରେ ହିଁ ଦୁହେଁ ରିଲେସନସିପ୍ରେ ରହିଥିଲେ। କେବଳ ଏତିକି ନୁହେଁ, ସାରା ସୁଶାନ୍ତଙ୍କ ସହ କ୍ରେପି ହାଉସ୍ରେ ଏକାଠି ରହିବା ପାଇଁ ମଧ୍ୟ ଯାଇଥିଲେ। ବହୁ ପାର୍ଟିରେ ସେ ସୁଶାନ୍ତଙ୍କ ସହ ସାମିଲ ମଧ୍ୟ ହୋଇଛନ୍ତି। ମାତ୍ର ସେତେବେଳେ ସୁଶାନ୍ତ ଡ୍ରଗ୍ସ ସେବନ କରୁଥିବାର କହିଛନ୍ତି ସାରା। ତେବେ ସାରା ନିଜେ ଡ୍ରଗ୍ସ ନେବା କଥା ମଧ୍ୟ ତାକୁ ସେ ଖଣ୍ଡନ କରିଛନ୍ତି। କେବଳ ମାରିଜୁଆନା ସ୍ମୋକ୍ ନିଅନ୍ତି ସେ ନିଜେ କହିଛନ୍ତି। ଯଦିଓ ସେ ସୁଶାନ୍ତଙ୍କ ସହ ରିଲେସନସିପ୍ରେ ଥିଲେ, କିନ୍ତୁ ଥରୁଟିଏ ବି ତାଙ୍କ ସହ ସେ ଡ୍ରଗ୍ସ ନେଇନଥିବାର କହିଛନ୍ତି। ଆସୁଛି ଆଉ ଏକ ବଡ଼ ଖବର। କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରୁଲିଂ, ବେଶ୍ୟାବୃତ୍ତି ଅପରାଧ ନୁହେଁ। ତେବେ ବେଶ୍ୟାବୃତ୍ତି କୌଣସି ପ୍ରକାର ଅପରାଧ ନୁହେଁ। ସାବାଳିକାମାନେ କ'ଣ କରିବେ, କ'ଣ ନାହିଁ, ତାର ନିଷ୍ପତ୍ତି ସେମାନେ ସ୍ୱାଧୀନ ଭାବେ ନିଜେ ନେଇପାରିବେ। ତେବେ ଆଜି ଏଭଳି ରୁଲିଂ ଦେଇଛନ୍ତି ବମ୍ବେ ହାଇକୋର୍ଟ।
ବେଶ୍ୟାବୃତ୍ତିରେ ସାମିଲ ତିନି ଜଣ ମହିଳାଙ୍କ ଆବେଦନର ଶୁଣାଣି କରିବା ବେଳେ ବମ୍ବେ ହାଇକୋର୍ଟ ଏଭଳି କଥା କହିଛନ୍ତି। କୋର୍ଟ ମାମଲାର ଶୁଣାଣି କରି ବେଶ୍ୟାବୃତ୍ତିରେ ସାମିଲ ଥିବା ତିନି ଜଣ ମହିଳାଙ୍କୁ କେବଳ ମୁକ୍ତି କରିନାହାନ୍ତି, ବରଂ ଦେହ ବ୍ୟାପାର ଅପରାଧ ନୁହେଁ ବୋଲି ମଧ୍ୟ ସେ କହିଛନ୍ତି। କୋର୍ଟ ଆହୁରି କହିଛନ୍ତି, ମହିଳା ଓ ସାବାଳିକାମାନେ ନିଜ ଇଚ୍ଛା ଅନୁସାରେ ସେମାନଙ୍କର ବୃତ୍ତି ଚୟନ କରିପାରିବେ। ସେହିପରି ସେମାନଙ୍କର ବିନା ଅନୁମତିରେ ମହିଳାମାନଙ୍କୁ କେହି ବି ନିଜ ହେଫାଜତକୁ ନିଆଯାଇପାରିବ ନାହିଁ। ବମ୍ବେ ହାଇକୋର୍ଟ ବିଚାରପତି ଜଷ୍ଟିସ୍ ପୃଥ୍ୱୀରାଜ ଚୌହାନ କହିଛନ୍ତି, ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ 1956 ଅନୁଯାୟୀ ଦେହ ବେପାରକୁ ଆଦୌ ବନ୍ଦ କରାଯାଇପାରିବ ନାହିଁ। ଏହି ଆଇନ ମଧ୍ୟରେ ଏମିତି କିଛି ବି ପ୍ରାବିଧାନ ନାହିଁ, ଯାହା ଦେହ ବେପାରକୁ ଅପରାଧ ଭାବେ ବିବେଚନା କରିପାରିବ। ସେହିପରି ଦେହ ବେପାର କାର୍ଯ୍ୟରେ ସାମିଲ ଥିବା ଲୋକଙ୍କୁ ମଧ୍ୟ ଦଣ୍ଡ ଦେବାର ଅଧିକାର ମଧ୍ୟ ଏହି ଆଇନରେ ନାହିଁ। ବିଶ୍ୱ ଆମ ପାଇଁ ଏକ ପରିବାର, ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ସାରା ବିଶ୍ୱ ଆମ ପାଇଁ ଏକ ପରିବାର। ଆଜି ସନ୍ଧ୍ୟାରେ ମିଳିତ ଜାତିସଂଘର 75ତମ ସାଧାରଣ ସଭା ଅଧିବେଶନକୁ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ବର୍ତ୍ତମାନ ସମୟର ଆବଶ୍ୟକତା ହେଉଛି ମିଳିତ ଜାତିସଂଘରେ ସଂସ୍କାର। ତେବେ ପ୍ରଧାନମନ୍ତ୍ରୀ ଏହି ଅବସରରେ ପ୍ରଶ୍ନ କରିଛନ୍ତି ଯେ ଜାତିସଂଘର ନିଷ୍ପତ୍ତି ନେବା ପ୍ରକ୍ରିୟାକୁ ଭାରତକୁ କେତେଦିନ ଦୂରରେ ରଖାଯିବ? ସେ କହିଛନ୍ତି, ବିଶ୍ୱରେ ବୈପ୍ଳବିକ ପରିବର୍ତ୍ତନ ଆସିଛି ଏବଂ ଏହା 1945 ମସିହାରେ ପ୍ରଚଳିତ ସମୟଠାରୁ ବହୁତ ଅଲଗା ଅଟେ। ସେ ଏହା ମଧ୍ୟ ଦର୍ଶାଇଛନ୍ତି ଯେ ଯେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ହୋଇନାହିଁ, ସେତେବେଳେ ଅନେକ ଯୁଦ୍ଧ, ଗୃହଯୁଦ୍ଧ ଏବଂ ଆତଙ୍କବାଦୀ ଆକ୍ରମଣ ବିଶ୍ୱର ଛାତି ଥରାଇ ଦେଇଛି। ତେବେ ମିଳିତ ଜାତିସଂଘ କରୋନା ଭାଇରସ ମହାମାରୀ ବିରୋଧରେ ମିଳିତ ସଂଗ୍ରାମରେ କେଉଁଠାରେ ଅଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ପ୍ରଶ୍ନ କରିଛନ୍ତି। ତାର ପ୍ରଭାବଶାଳୀ ପ୍ରତିକ୍ରିୟା କେଉଁଠି ଅଛି, ସେ ଜାଣିବାକୁ ଚାହିଁଛନ୍ତି। ସେ ସମ୍ପର୍କରେ ସେ କହିଛନ୍ତି କି ଗତ 75 ବର୍ଷ ମଧ୍ୟରେ ଜାତିସଂଘ ଅନେକ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି, କିନ୍ତୁ ଏଭଳି ଅନେକ ଉଦାହରଣ ଅଛି ଯାହା ମିଳିତ ଜାତିସଂଘର କାର୍ଯ୍ୟଧାରାର ସମୀକ୍ଷା ଆବଶ୍ୟକ କରୁଛି। ତେବେ ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ କରୋନା ମହାମାରୀ ଭଳି କଠିନ ସମୟରେ ମଧ୍ୟ ଭାରତୀୟ ଔଷଧ ଶିଳ୍ପ 150ରୁ ଅଧିକ କମ୍ପାନୀକୁ ଦେଇ ତାର ଅନ୍ୟ ରାଷ୍ଟ୍ରମାନଙ୍କ ପ୍ରତି ଥିବା ସହାନୁଭୂତିର ପ୍ରଦର୍ଶନ କରିଛି। ଅକ୍ଟୋବର 1 ତାରିଖରୁ କେବଳ ବିକ୍ରି ହେବ ଶୁଦ୍ଧ ସୋରିଷ ତେଲ। ଏଣିକି ବଜାରରେ କେବଳ ବିକ୍ରି ହେବ ଶୁଦ୍ଧ ସୋରିଷ ତେଲ। ଏହି ତେଲରେ ଅନ୍ୟ କୌଣସି ତେଲର ଅପମିଶ୍ରଣ ହେବ ନାହିଁ। ତେବେ ଆସନ୍ତା 1 ତାରିଖରୁ ସୋରିଷ ତେଲ ସହ ଅନ୍ୟ କୌଣସି ତେଲର ମିଶ୍ରଣକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ତେବେ ଖାଉଟିଙ୍କୁ ଶୁଦ୍ଧ ସୋରିଷ ତେଲ ଯୋଗାଇ ଦେବାକୁ ବଡ଼ ପଦକ୍ଷେପ ନେଇଛି ଭାରତୀୟ ଖାଦ୍ୟ ସୁରକ୍ଷା ଓ ମାନକ ପ୍ରାଧିକରଣ ବା ଏଫ୍ଏସ୍ଏସ୍ଏଆଇ। ସୋରିଷ ତେଲର ଶୁଦ୍ଧତାକୁ ନେଇ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ଏଫ୍ଏସ୍ଏସ୍ଏଆଇ ଏଭଳି ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ଘରେ ଘରେ ବ୍ୟବହାର ହେଉଥିବା ସୋରିଷ ତେଲରେ ଅନ୍ୟ ତେଲର ମିଶ୍ରଣକୁ ରୋକାଯାଇପାରିବ। ତେବେ ଶୁଦ୍ଧ ସୋରିଷ ତେଲର ଉତ୍ପାଦନ ବୃଦ୍ଧି ସହ ଲୋକଙ୍କ ହିତକୁ ଦୃଷ୍ଟିରେ ରଖି ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣକୁ ବନ୍ଦ କରିବାକୁ ଏହା ପୂର୍ବରୁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ତା ପୂର୍ବରୁ ସୋରିଷ ତେଲ ସହ ଅନ୍ୟ ତେଲର ମିଶ୍ରଣରେ ପ୍ରସ୍ତୁତ ତେଲ ବଜାରରେ ବିକ୍ରି ପାଇଁ ଅନୁମତି ଥିଲା। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଆପଣମାନେ ଆମ ଭିଡ଼ିଓରୁ ପାଇପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ସମସ୍ତେ ନିଜର ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ। ତା ସହିତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାଇବା ପାଇଁ ଅନୁରୋଧ। ଖରାପ ଯଦି ବି ଲାଗିଛି, ତାହେଲେ ବି ଆପଣମାନେ କମେଣ୍ଟ କରନ୍ତୁ କ'ଣ ଖରାପ ଲାଗିଲା। ପରବର୍ତ୍ତୀ ଭିଡ଼ିଓରେ ତାକୁ ସୁଧାରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।